ମୋର୍ ନାଁ ଆଜ୍ଞା ଡିବ୍ରି। ଏ ଦୁନିଆନେ ଯେତେବେଲେ ଲାଇଟ୍ ନାଇଁ ଥି କି କରେଣ୍ଟ ନାଇଁ ଥି କି ଉକିଆ ବି ନାଇଁ ଥି, ଚାରିଦିଗ ଅନ୍ଧାର ହିଁ ଅନ୍ଧାର। ହେଥିର୍ ଲାଗି ମୁଇଁ ଗୋଟେ ମୋର୍ ହାତେ ଚିମନି ବନେଇଲି। ଆର୍ ହେ ଦିନନୁ ସଭେ ଲୋକ ମକେ ଡିବ୍ରି ଡାକସନ୍। ମୋର୍ ଭାଇକେ ଡାକବାକେ ପଡ଼ବା। ମୋର୍ ଭାଇ ଗଲା କୁଆଡ଼େ? ଭାଇ ଲଲଠନ, ଏ ଭାଇ ଲଲଠନ, welcome to ରାଜପୁର।
କିଏ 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 ଡାକିଦେଲା? ପୁରା ଲଲଠନ ସେଲତାକେ ପୁରା ତଲ ଉପର ତଲ ଉପର କରିଦେଲା। କିଏ ଡାକଲା? କିଏ? ଓ ଡିବ୍ରି, ତୁଇ?
ହଁ ଲଲଠନ।
କାଁ ହେଲା ରେ ଡିବ୍ରି? ପବନ ଆସିଲା କେ ସହଜେ ପୁରା ଲିମ୍ପୁଟ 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 ହଉଛୁ ଯେ।
ତୁ ତ ଜାଣିଛୁ ରେ ଭାଇ, ମୁଇଁ ତ ହିନ୍ଦୀ ବି ସେଣକାଣାଟା।
କାଣା? ହଏ ହଏ ହଏ।
ଧୁକା ପବନ ହେଲେ ମୋରଟା ଲିମି ଯାଏସି, ହଁ, ପୁଟ ପୁଟ କରସି।
ମାନେ ପୁଟ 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 କରସୁ। ହଁ।
ହେଥିର୍ ଲାଗି ଲଲଠନ ଥିଲେ ଡିବ୍ରିକେ ଟିକେ ସାହସ ବଢ଼ସି ତ।
ହୋ, ବେଲ
ଆର୍ ଯେତେ ଧୁକା ପବନ ହେଲେ ବି ହଲ୍ କି ଚଲ୍ ବି ନାଇଁ ହେ।
ସେଥିର୍ ଲାଗି ତୁଇ ମୋର୍ ସେଫ୍ଟି ନେସୁ ନାଇଁ କେଁ?
ହଁ,
ଡିବ୍ରିର ବିନା ଲଲଠନ ଅଧୁରା।
ଅଧୁରା।
ବୁହା ଗୋ।
ହେଲେ ଭାଇ, ତୁଇ ମତେ ମଜା ରାତ କାଁ ହେଲା ତୁଇ ଡାକଲୁ?
ମୁଇଁ ଡାକିଛେଁ, ଆମର ଗୁରୁ ଆଇବା ସମୟ ହେଲା ନା, ହେଥିର୍ ଲାଗି ମୁଇଁ ତୋକେ ଡାକ ଦେଲି।
ହଁ, ଠିକ କହିଲୁ। ବେଲେ କାଣା ହେଲା କି ଭାଇ, ଆସବା ବେଲେ ଟିକେ ମୋର କାମ ପଡ଼ିଗଲା ତ ସେଥିର୍ଲାଗି ଟିକେ ଲେଟ୍ ହେଇଗଲା।
ହଁ
ହେଲେ ଲେଟ୍ ହେଲା ହେଲେ ବି କାଣା ହେଲା, ଆମର ଗୁରୁ ଆସବାର ଅଛି।
ହଁ,
ଗୁରୁ ଆସବାର ଆଗରୁ ତ ଡିବ୍ରିରେ ଟିକେ କିରୋସିନ ପକେଇ ଦେ ଆର୍ ମୋର୍ ସେଲତାକେ ଟିକେ ବଢେଇ ଦେସି, ମାନେ ପୁରା ଷ୍ଟେଜ କେ ଉଜାଲା କରିଦେବା, ଉଜାଲା।
ଆର୍ ତୋର ବଡ଼ି ଦେ ଉଜ୍ଜଲା, ମାନେ ଚାରିଦିଗ ଉଜ୍ଜଲା।
ଉକିଆ।
ଏଇ ଦେଖ ଦେଖ, ଆମର ଗୁରୁ।
ଆମର ଗୁରୁ ଆସିଲେ।
ସର୍ବ ମାଙ୍ଗଲ୍ୟେ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା କାଳୀ। ହେ ଲଠନ ଉଡ଼ିବିରେ,
ହଁ ଗୁରୁ।
ଗୁରୁ।
ଏଇଠି ରହି ତମେ କଣଟା କରୁଛ?
ଗୁରୁ, ଏ ଜଙ୍ଗଲର ସୁରକ୍ଷା ଦେଉଛୁ ଗୁରୁ, ସୁରକ୍ଷା।
ସୁରକ୍ଷା ଗୁରୁ, ସୁରକ୍ଷା।
ସୁରକ୍ଷା?
ହଁ ଗୁରୁ।
ହଁ ଗୁରୁ।
ଭାଇ ଭାଇ, ହେଇ କୌଶଳ ଦେଶର ଜଙ୍ଗଲକୁ ଆମେ ସୁରକ୍ଷା ଦେବା ପାଇଁ ଏଠି ନାହୁଁ।
କଣ କରିବା ଗୁରୁ?
ଏଇ ଜଙ୍ଗଲକୁ ଆମେ କାଟି ସଫା କରିଦେବୁ।
ସଫା।
ଏଇ ଜଙ୍ଗଲର ମୂଲ୍ୟବାନ ସମ୍ପତ୍ତିକୁ ନିଜର କରିନେବ। କାହିଁକି ନା ସେଇ କୌଶଳ ଦେଶର ରାଜା ବୀରେନ୍ଦ୍ର ଟିକିଏ ଭୁଲ ପାଇଁ ଆମକୁ ଏଇ ଜଙ୍ଗଲକୁ ପଠେଇ ଦେଇছে। ଆଉ ସେଇଦିନଠୁ ପ୍ରତିଶୋଧର ନିଆଁଟା ହେଇ ଛାତି ଭିତରେ ହୁତୁ ହୁତୁ ହେଇ ଜଳୁଛି। ଏଇ ଜଙ୍ଗଲକୁ ଆମେ ସଫା କରିଦବା।
ସଫା କରିଦେବା ଗୁରୁ।
ଆଉ ଏଇ ଜଙ୍ଗଲର ସବୁ ମୂଲ୍ୟବାନ ସମ୍ପତ୍ତିକୁ ବିଦେଶକୁ ରପ୍ତାନି କରିବା। ଆଉ ଆମେ ବି ହେଇଯିବା ଏ ଦୁନିଆର ଗୋଟାଏ ମାନ୍ୟଗଣ୍ୟ ବ୍ୟକ୍ତି।
ମାଲାମାଲ, ପୁରା ମାଲାମାଲ ଗୁରୁ।
ହଁ, ତମେ ଦି ଭାଇ ଭଲ ଭାବରେ ଜାଣିଛ, ହେ ଜଙ୍ଗଲର ହାତୀ ଦନ୍ତ ହଉଛି ମୋର, ହେ ଜଙ୍ଗଲର ନଖ ନଖ ବି ମୋର।
ହଁ ଗୁରୁ।
ଏଇ ଜଙ୍ଗଲର ଆମେ ହଉଛୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏଇ ଜଙ୍ଗଲକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦବା। ହେଲେ ଅପେକ୍ଷା କାହିଁକି?
ହଁ ଗୁରୁ।
ଏଇ ଜଙ୍ଗଲର ସେଇ ଶାଳ, ପିଆଶାଳ, ଶାଗୁଆ, ଚନ୍ଦନ ସବୁ ମୂଲ୍ୟବାନ ଗଛକୁ କାଟିଦିଅ।
ହଁ ଗୁରୁ।
ହଁ, ତାହେଲେ ଅପେକ୍ଷା କାହିଁକି? ଆରେ ଚାଲ ଚାଲ, ଏଇ ଆମେ ମିଶି ଜଙ୍ଗଲକୁ ସଫା କରିଦବା।
ଠିକ।